ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ରହିଛି ଅନେକ ଯୋଜନା। ତଥାପି ଅଭାବ ଅନଟନରେ ସନ୍ତୁଳି ହେଉଥିବା ଜଣେ ପ୍ରସୂତି ମହିଳା ତାଙ୍କ ନବଜାତ ଶିଶୁପୁତ୍ରକୁ ମାତ୍ର 100 ଟଙ୍କା ଓ ଗୋଟିଏ ପିନ୍ଧା ଲୁଗା ବିନିମୟରେ ଅନ୍ୟ ହାତକୁ ଟେକିଦେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। କାମାକ୍ଷାନଗର ଥାନା ଜିରିଡ଼ିମାଳିର କେନାଲ ନିକଟରେ ଥିବା ଆଦିବାସୀ ବସ୍ତିର ଏହି ପ୍ରସୂତି ମହିଳା ଜେମା ଚାମ୍ପିଆଙ୍କ ସ୍ୱାମୀ ବାପୁନ ଚାମ୍ପିଆ କିଛିଦିନ ତଳେ କୌଣସି ଏକ କେସ୍ରେ ଜେଲ୍ରେ ଅଛନ୍ତି। ସ୍ୱାମୀ ଜେଲ୍ ଯିବା ପରେ ଜେମା ନିଜର ଦୁଇ ଶିଶୁଙ୍କୁ ନେଇ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଗୋଟିଏ ପଟେ ସ୍ୱାମୀଙ୍କୁ ଜେଲ୍ରୁ ମୁକୁଳାଇବାର ଚିନ୍ତା, ଆଉ ସେପଟେ ଦୁଇ ଶିଶୁଙ୍କୁ ଲାଳନ ପାଳନ ସାଙ୍ଗକୁ ନିଜେ ଗର୍ଭବତୀ। ଏପରି ସ୍ଥଳରେ ଛୁଆଙ୍କୁ ନେଇ କାମାକ୍ଷାନଗର ପଳାଇ ଆସି ଏକ ଘରେ ଆଶ୍ରୟ ନେଇଥିଲେ ଏହି ଗର୍ଭବତୀ। ଏହା ଭିତରେ ଜେମା ଗତ 13 ତାରିଖ ଶୁକ୍ରବାର ରାତିରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା। ଶିଶୁପୁତ୍ରଟିକୁ କିପରି ପାଳି ପୋଷିବେ ସେ ନେଇ ଚିନ୍ତାରେ ଥିଲେ। ତେଣୁ ସେ ଶିଶୁପୁତ୍ରଟିକୁ କାହାକୁ ବିକ୍ରି କରିଦେଇଥିବା କଥା କହୁଛନ୍ତି। ସେ ଗୋଟିଏ ଲୁଙ୍ଗି, ଗୋଟିଏ ଲୁଗା ଓ 100 ଟଙ୍କାରେ ନବଜାତ ଶିଶୁକୁ ବିକ୍ରି କରିଦେଇଥିବା ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ଶିଶୁ ପ୍ରକଳ୍ପ ଅଧିକାରୀ ସୌରେନ୍ଦ୍ର ପଟେଲ ଖବର ପାଇବା ପରେ ତୁରନ୍ତ ନିଜ ବିଭାଗୀୟ କର୍ମଚାରୀଙ୍କୁ ଚିକିତ୍ସାଳୟକୁ ପଠାଇ ଉଭୟ ମା ଓ ଶିଶୁକୁ ଯତ୍ନ ନେବାକୁ ଦାୟିତ୍ୱ ଦେଇଥିଲେ। ହେଲେ ଗତକାଲି ମଙ୍ଗଳବାର ଜେମା ନିଜ ଦୁଇ ସନ୍ତାନଙ୍କ ସହିତ ଚିକିତ୍ସାଳୟରୁ ଚମ୍ପଟ ମାରିଥିଲେ। ଜେମା ଚିକିତ୍ସାଳୟରୁ ଉଭାନ ହେବା ଘଟଣାକୁ ନେଇ ଶିଶୁ ପ୍ରକଳ୍ପ ଅଧିକାରୀ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଥାନା ଅଧିକାରୀ ଶରତ ମହାଳିକ ଏ ସମ୍ପର୍କରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, Abhay news Odisha.